ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଣୀତ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆପଣମାନେ ଟାଇଟେଲ୍ ଦେଖି ଜାଣିଯିବେନି କି ଭିଡ଼ିଓ ଆଜି କେଉଁ ଟପିକ୍ରେ ହେବାକୁ ଯାଉଛି। ହଁ, ଏ ଭିଡ଼ିଓଟି ବହୁତ ଜଲ୍ଦି ଆଣିବାର ଥିଲା, ମୁଁ ଆଣିବା ଲେଟ୍ କଲି। ଆପଣମାନେ ସଜେଷ୍ଟ କଲେ, ବହୁତ ସାଙ୍ଗ ପିଲା ବି କହିଲେ, ତୁ ଏଇଟା ଜିନିଷ ଅପଲୋଡ଼ କରି ଛାଡ଼େ। ତ ମୁଁ ୟୁଟ୍ୟୁବକୁ ଆସିବାର କାରଣ, ମୁଁ ୟୁଟ୍ୟୁବକୁ ଆସିଲି ଏଥିପାଇଁ, ଜୀବନର କିଛି ଦୁଃଖ ଭୁଲିବା ପାଇଁ। ଯଦି ଆପଣମାନେ ଦୁଃଖ ପାଉଛନ୍ତି କି କୌଣସି ଜିନିଷରେ ରହିକି ୱରିଡ଼ ହେଇଯାଇଛନ୍ତି, ତ ଆପଣ ଅଲଗା ଜାଗାରେ ମେହନତ କରନ୍ତୁ, ଅଲଗା ଜାଗାରେ ନିଜ ଲାଇଫକୁ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ସେ ଜିନିଷ ଆପଣ ମନକୁ ଆସିବ ନାହିଁ। ବାସ୍, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣଙ୍କ ମୁହଁରେ ଖୁସି ଟିକେ ଫୁଟେଇବା ପାଇଁ ମୁଁ ୟୁଟ୍ୟୁବ୍ ଖୋଲିଲି। ତ ଆପଣମାନେ ନିଜ ହିସାବରେ ନିଜେ କରିପାରିବେ। ଆପଣ କେଉଁଠି ନିଜକୁ ବ୍ୟସ୍ତ ରଖିଲେ ଆପଣ ଖୁସି ହେଇପାରିବେ, ଅନ୍ୟମାନଙ୍କୁ ଖୁସି ରଖିପାରିବେ, ସେଇଟା ଦେଖିବେ। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ବରୁ ମୋତେ ବହୁତ ଲୋକ ବି କହିଛନ୍ତି, ଯେତେବେଳେ ଫାଷ୍ଟ ଭିଡ଼ିଓ ଅପଲୋଡ଼ ଆରମ୍ଭ କଲି, ବହୁତ ଲୋକ ବି ମୋତେ କହିଲେ, ଆରେ ତୁ ଭିଡ଼ିଓ ଅପଲୋଡ଼ କରି କ'ଣ କରୁଛୁ? ଭିଡ଼ିଓ ଅପଲୋଡ଼ କରି କ'ଣ କରିବୁ? ପାଠ ପଢ଼, କ୍ୟାରିୟର ଦେଖେ, ଘର କଥା ଦେଖେ, ସବୁକିଛି ଦେଖେ। ମୁଁ ବି ସେମାନଙ୍କୁ କହିଥିଲି। ମୁଁ ସେମାନଙ୍କୁ ଜବାବ ଦେବା ଅପେକ୍ଷା ନିଜେ ଭାବିଲି, ମନେ ମନେ ସ୍ଥିର କଲି କି ହଁ, ପାଠ ପଢ଼ିବା ଠିକ୍। ମୁଁ ବି ମଧ୍ୟ ଆପଣମାନଙ୍କ ଭଳି ଷ୍ଟୁଡ଼େଣ୍ଟ। ପାଠ ପଢ଼ିବା ଠିକ୍, ପରିବାର ଦେଖିବା ଠିକ୍, ବନ୍ଧୁବାନ୍ଧବ ଦେଖିବା ଠିକ୍, କ୍ୟାରିୟର ଉପରେ ଫୋକସ୍ କରିବା ଠିକ୍, ଜବ୍ ଉପରେ ଷ୍ଟ୍ରଗଲ୍ କରିବାଟା ବି ଠିକ୍। ସବୁ ପରେ ଆମେ ଯଦି ଜୀବନର ଏଇ ସବୁ ଡେଲି ଲାଇଫ୍ର କାମ ପରେ ଯଦି ଆମ ପାଖରେ ଏକ୍ସଟ୍ରା ସମୟ ମିଳୁଛି, ଯଦି ଆମେ ନିଜେ କିଛି ନିଜର ମାନେ ଗୋଲ୍ ଉପରେ ଫୋକସ୍ କରିପାରିବା, ନିଜ କଣ୍ଟେଣ୍ଟ ଉପରେ ଫୋକସ୍ କରିବା, ତ ପ୍ରୋବ୍ଲେମ୍ କେଉଁଠି ରହୁଛି? ଆପଣମାନେ ନିଜେ କୁହନ୍ତୁ। ତ ସେମିତି କିଛି ନାହିଁ। ଯଦି ସବୁ କାମରେ ଆମେ ସମାନ ଟାଇମ୍ରେ ରହିକି ନିଜକୁ ଟାଇମ୍ ଦେଇକି ମ୍ୟାନେଜ୍ କରିପାରୁଛେ, ତ ସେଥିପାଇଁ କିଛି ନାହିଁ। ଲୋକମାନେ ବହୁତ ପ୍ରକାର କଥା କହିବେ। ଲୋକମାନେ ସେଇ ସେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଲାଗିଥିବେ, ସେ ପର୍ଯ୍ୟନ୍ତ ଯାକେ ଆପଣମାନଙ୍କୁ କହୁଥିବେ, ଯେପର୍ଯ୍ୟନ୍ତ ସିଏ ଜାଣିବାକୁ ପାଇନଥିବେ କି ଆପଣ ସକ୍ସେସ୍ ପାଇନାହାନ୍ତି। ଆଉ ୱାନ୍ସ ଆପଣ ସକ୍ସେସ୍ ପାଆନ୍ତୁ, ସେଇ ଲୋକମାନେ ଯେଉଁମାନେ ଆପଣଙ୍କୁ ଗାଳି ଦେଉଥିଲେ କି ଭଲ ମନ୍ଦ କଥା କହୁଥିଲେ, ସେମାନେ ମଧ୍ୟ ଆପଣମାନଙ୍କୁ ସପୋର୍ଟ କରିବେ। ଏଇଟା ରହିଆସିଛି, ଆଗକୁ ବି ରହିବ ଏ ଜିନିଷ। ବାସ୍, ସେଇ ଗୋଟେ କଥା, ଆପଣମାନଙ୍କୁ ଲୋକମାନଙ୍କ କଥା ଶୁଣିବାର ନାହିଁ। ମୁଁ ବି ଯଦି ଲୋକମାନଙ୍କ କଥା ଶୁଣିଥାନ୍ତି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲିନଥାନ୍ତି। ମୋତେ ବି କହି, ଆରେ ଭିଡ଼ିଓ କାହିଁ କରୁଛୁ? ମୁଁ କହିବି, ହଁ, ଲୋକମାନେ ତ କହୁଛନ୍ତି, ମୁଁ ଭିଡ଼ିଓ କ'ଣ ପାଇଁ କରିବି? ଆରେ ନାଇଁ, ମୁଁ ବି ପାଠ ପଢ଼ୁଛି ଆପଣମାନଙ୍କ ଭଳି। ମୁଁ ବି ନିଜ ଜବ୍ ପାଇଁ ପ୍ରିପେୟାର ହେଉଛି, ବହି ଧରି ପଢ଼ୁଛି। ତ ସେଥିପ୍ରତି ଘରକୁ ଟାଇମ୍ ଦେଉଛି, ଘରର କାମ ଯାହା ବି କରୁଛି, ଆପଣମାନେ ଯାହା ବି କରୁଛନ୍ତି, ମୁଁ ସେଇ କାମ କରୁଛି। ସେଥିମଧ୍ୟରୁ ଯଦି ଆମେ ନିଜ କଣ୍ଟେଣ୍ଟ ଉପରେ, ନିଜ ଟ୍ୟାଲେଣ୍ଟ ଉପରେ ଫୋକସ୍ କରିପାରୁଛେ, ଷ୍ଟ୍ରଗଲ୍ କରିପାରୁଛେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। କିଛି ଲୋକଙ୍କର ହେଟ୍ ମିଳିବ, କିଛି ଲୋକଙ୍କର ଭଲ ପାଇବା ମିଳିବ। ତ ଆପଣମାନେ ଗୋଟେ ଜିନିଷ ଅନୁମାନ କରନ୍ତୁ, ଆମକୁ ଦିନକୁ 2 ଜିବି କି 1.5 ଜିବି ଡାଟା ମିଳୁଛି। ଆମେ ଫୋନ୍ରେ ଆମେ ଡାଟା ପ୍ୟାକ୍ ପକାଉଛେ। ସେଥିମଧ୍ୟରୁ ଯଦି ଆମେ 800 MB ହଉ, 900 MB ଯଦି ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରି ୟୁଟ୍ୟୁବରେ ଅପଲୋଡ଼ କରୁଛେ, ତ ପ୍ରୋବ୍ଲେମ୍ କ'ଣ ଅଛି? କିଛି ବି ପ୍ରୋବ୍ଲେମ୍ ନାହିଁ। ଆମର ଯଦି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛେ, ଆମର ଯଦି ଜୀବନଶୈଳୀ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛେ, ସବୁ କାମ ପରେ ଯଦି କିଛି ମେହନତ କରିକି କିଛି କରିପାରୁଛେ, ତ ପ୍ରୋବ୍ଲେମ୍ କ'ଣ ଅଛି? ତ ସେଇ କଥା, ଆମର ଲୋକମାନଙ୍କ କଥା ଶୁଣିବାର ହିଁ ନାହିଁ। ଲୋକମାନଙ୍କ କଥା ଯଦି ଆମେମାନେ ଶୁଣିବା, ତ ଜୀବନରେ କେବେ ଆଗକୁ ଯାଇପାରିବାନି। ତ ଜୀବନରେ ଯଦି ଆମକୁ ଆଗକୁ ଯିବାର ଅଛି, ଆମ ଲାଇଫ୍ରେ ଆମ ନିଜ ଡିସିସନ୍ ନିଜକୁ ନେବାକୁ ପଡ଼ିବ। ତ ଛାଡ଼ନ୍ତୁ ସେ କଥା। ତ ଭିଡ଼ିଓଟି ମୁଁ ଆଉ ଲମ୍ବା କରିବିନି। ତ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଆପଣମାନେ ଯେଉଁଭଳି ଭାବେ ଭଲ ପାଇବା ମୋ ସହ ବନେଇ ରଖିଛନ୍ତି, ସେଇଭଳି ଭାବେ ରଖନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଭଲ ପାଇବା ବନେଇ ରଖନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।